କିଙ୍ଗ ଖାନଙ୍କ ପାଇଁ ବଢ଼ିଛି ସୁରକ୍ଷା। ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସମୟରେ ଶାହରୁଖଙ୍କୁ ଧମକ ମିଳୁଥିବାରୁ ମହାରାଷ୍ଟ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେବେ କେତୋଟି ଧମକ କିଙ୍ଗ ଖାନଙ୍କୁ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ କରିନାହିଁ ମହାରାଷ୍ଟ୍ର ପୋଲିସ। ଏବେ ଶାହରୁଖ ୱାଇ+ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କ ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହିତ ଜଣେ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ରହିବେ। ଏ ସୁରକ୍ଷାକର୍ମୀ ଶାହରୁଖଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହେବେ। 2010ରେ My Name Is Khan movie release ପରେ ଶାହରୁଖଙ୍କ ସୁରକ୍ଷା ବଢ଼ି ଚାଲିଛି। କିଙ୍ଗ ଖାନଙ୍କ ପାଇଁ ବଢ଼ିଛି ସୁରକ୍ଷା। ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସମୟରେ ଶାହରୁଖଙ୍କୁ ଧମକ ମିଳୁଥିବାରୁ ମହାରାଷ୍ଟ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେବେ କେତୋଟି ଧମକ କିଙ୍ଗ ଖାନଙ୍କୁ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ କରିନାହିଁ ମହାରାଷ୍ଟ୍ର ପୋଲିସ। ଏବେ ଶାହରୁଖ ୱାଇ+ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କ ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହିତ ଜଣେ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ରହିବେ। ଏ ସୁରକ୍ଷାକର୍ମୀ ଶାହରୁଖଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହେବେ। 2010ରେ My Name Is Khan movie release ପରେ ଶାହରୁଖଙ୍କ ସୁରକ୍ଷା ବଢ଼ି ଚାଲିଛି।